ଦୁବାଇ ଦଙ୍ଗଲ। ଦୁବାଇ ଦଙ୍ଗଲରେ ଆଜି କିଏ ଦମ ଦେଖାଇବ, ତା ଉପରେ ମଧ୍ୟ ନଜର ରହିଛି। ଭାରତ ପାକିସ୍ତାନ ମ୍ୟାଚ୍ ବିଶ୍ୱର ଯେଉଁ କୋଣରେ ଅନୁଷ୍ଠିତ ହେଉ, ଯେଉଁ ଫର୍ମାଟରେ ଖେଳ ହେଉ, ଏଇ ମ୍ୟାଚ୍ର କିନ୍ତୁ ନିଆରା ମଜା ରହିଥାଏ। ସାରା ବିଶ୍ୱବାସୀଙ୍କର ନଜର ଏଇ ମ୍ୟାଚ୍ ଉପରେ ରହିଥାଏ, କାରଣ ଦ୍ୱିପାକ୍ଷିକ ମ୍ୟାଚ୍ ତ ଏଇ ଦୁଇ ଦଳ ଭିତରେ ଖେଳାଯାଉ ନାହିଁ। କେବଳ ଆଇସିସିର ବଡ଼ ଟୁର୍ଣ୍ଣାମେଣ୍ଟରେ ହିଁ ଏଇ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି। ତେଣୁ ଆଜିର ଏଇ ଏସିଆ କପ୍ର ମ୍ୟାଚ୍ରେ କେଉଁ ଦଳ ବାଜିମାତ କରୁଛି, କାହାର ପଲ୍ଲା ଭାରି ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ ଭାରତ ଆଗରେ ଆଜି କ'ଣ କ'ଣ ସବୁ ଚ୍ୟାଲେଞ୍ଜ ରହିଛି ଏବଂ କ'ଣ କ'ଣ ସବୁ ସମସ୍ୟା ରହିଛି। ରବୀନ୍ଦ୍ର ଜାଡେଜାଙ୍କ ଅନୁପସ୍ଥିତି ଦଳ ପାଇଁ ଶକ୍ତ ଧକ୍କା ହୋଇଛି। ରବୀନ୍ଦ୍ର ଜାଡେଜା ଦଳରୁ ଆହତ ପାଇଁ ବାଦ୍ ପଡ଼ିଛନ୍ତି। ନି ଇଞ୍ଜୁରି ପାଇଁ ଚଳିତ ବିଶ୍ୱକପ୍ ମଧ୍ୟ ସେ ଖେଳିବେ ନାହିଁ। କିନ୍ତୁ ଆଜିର ମ୍ୟାଚ୍ରେ କେଉଁଠି ନା କେଉଁଠି ରବୀନ୍ଦ୍ର ଜାଡେଜାଙ୍କର ଅନୁପସ୍ଥିତି ଭାରତ ପାଇଁ ପ୍ରଭାବ ପକାଇବ, କାରଣ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ହିଁ ଟ୍ରମ୍ପ କାର୍ଡ ସାଜିଥିଲେ। ପାକିସ୍ତାନ ବିପକ୍ଷ ବିଜୟରେ ତୁଲାଇଥିଲେ ପ୍ରମୁଖ ଭୂମିକା। ଭାରତକୁ ବିଜୟ କରିବାରେ କେଉଁଠି ନା କେଉଁଠି ରବୀନ୍ଦ୍ର ଜାଡେଜାଙ୍କର ପ୍ରମୁଖ ଭୂମିକା ରହିଥିଲା। ତେବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ବଡ଼ ସମସ୍ୟା ହେଉଛି ଭାରତର ଯେ ପାୱାର ପ୍ଲେରୁ ଫାଇଦା ଉଠାଇ ନ ପାରିବା। ପାୱାର ପ୍ଲେ ଓଭର ଯେଉଁ ପ୍ରଥମରୁ ରହୁଛି, ସେଥିରୁ ଭାରତ ବଡ଼ ସ୍କୋର କରିପାରୁନାହିଁ ଏବଂ ୱିକେଟ୍ର ପତନ ବି ସେଥିରେ ଘଟୁଛି, ଯାହାକି ଭାରତ ପାଇଁ ଗୋଟିଏ ବଡ଼ ସମସ୍ୟା ହେବ। ଆଜିର ମ୍ୟାଚ୍ରେ ଭାରତକୁ ପାୱାର ପ୍ଲେରେ କେଉଁଠି ନା କେଉଁଠି ୱିକେଟ୍ ରକ୍ଷା କରିବାକୁ ଅଛି ଆଉ ଗୋଟେ ଭଲ ସ୍କୋର କରିବାକୁ ଅଛି ପାୱାର ପ୍ଲେ ଓଭରରେ। ଟପ୍ ଅର୍ଡର ବ୍ୟାଟିଂ କଥା କୁହନ୍ତୁ କିମ୍ବା ଡେଥ୍ ଓଭର ବୋଲିଂ, ଏହା ହେଉଛି ଭାରତ ପାଇଁ ସବୁଠୁ ବଡ଼ ସମସ୍ୟା, କାରଣ ଟପ୍ ଅର୍ଡର ବ୍ୟାଟିଂ ସମ୍ପୂର୍ଣ୍ଣ ଭାବେ ଭାରତର ବିଫଳ ହୋଇଛନ୍ତି। ବିଶେଷ କରି ଓପନିଂ ଯୋଡ଼ି ବିଫଳ ହେବା ଭାରତ ପାଇଁ ଚିନ୍ତାର କାରଣ। କେଏଲ୍ ରାହୁଲ ଏବଂ ରୋହିତ ଶର୍ମାଙ୍କର ବ୍ୟାଟ୍ ଏପର୍ଯ୍ୟନ୍ତ ସେମିତି ଚାଲିନି, ପ୍ରଭାବୀ ପ୍ରଦର୍ଶନ କରିପାରିନାହାନ୍ତି। ଆଜିର ମ୍ୟାଚ୍ରେ କେଉଁଠି ନା କେଉଁଠି ଓପନିଂ ଯୋଡ଼ି ଚାଲିବା ନିହାତି ଦରକାର ଏବଂ ପାକିସ୍ତାନ ବିପକ୍ଷରେ ରୋହିତ ଶର୍ମାଙ୍କର ଖରାପ ପ୍ରଦର୍ଶନ ଦଳ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ। ଯଦି ପାକିସ୍ତାନ ବିପକ୍ଷରେ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଉପରେ ନଜର ପକାଇବା, 9ଟି ଟି-20 ଖେଳିଛନ୍ତି ପାକିସ୍ତାନ ବିପକ୍ଷରେ ରୋହିତ ଶର୍ମା। 9ଟି ଟି-20ରେ ପ୍ରଥମ ଦୁଇଟି ବଲ୍ରେ ସେ ଆଉଟ୍ ହୋଇଛନ୍ତି। 9ଟିରୁ ଟି-20 ମ୍ୟାଚ୍ ଯଦି ଦେଖିବା, ପ୍ରଥମ ଦୁଇଟି ବଲ୍ରେ ସେ ଆଉଟ୍ ହୋଇଛନ୍ତି। ତେବେ ପାକିସ୍ତାନ ବିପକ୍ଷରେ 9ଟି ମ୍ୟାଚ୍ ଖେଳି କରିଛନ୍ତି ମାତ୍ର 82 ରନ୍। ପାକିସ୍ତାନ ବିପକ୍ଷରେ ମୋଟ 9ଟି ମ୍ୟାଚ୍ ଖେଳିଛନ୍ତି ଏବଂ 82 ରନ୍ କରିଛନ୍ତି ଏବଂ ଆଭରେଜ ମଧ୍ୟ ବହୁତ କମ୍ ରହୁଛି ରୋହିତ ଶର୍ମାଙ୍କର। ପେସ୍ ବୋଲିଂ ଭାରତ ପାଇଁ ଚିନ୍ତାର କାରଣ ରହିବ, କାରଣ ଭୁବନେଶ୍ୱର କୁମାର ଏକାକୀ ରହିଛନ୍ତି ଅଭିଜ୍ଞ ଖେଳାଳି। ତାଙ୍କ ସାଙ୍ଗରେ ରହିବେ ଅର୍ଶଦୀପ ଏବଂ ଆଭେଶ ଖାନ ମଧ୍ୟ ରହିବେ। କିନ୍ତୁ ଆଭେଶ ଖାନ କେଉଁଠି ନା କେଉଁଠି ମାତ୍ରାଧିକ ରନ୍ ବ୍ୟୟ କରୁଛନ୍ତି ଏବଂ ଖରାପ ପ୍ରଦର୍ଶନ ପାଇଁ ଭାରତ ଚିନ୍ତା ରହିଛି। ଆଉ ଶେଷ ଓଭର, ଯେଉଁ ଡେଥ୍ ଓଭର କଥା ମୁଁ କହୁଥିଲି, ଶେଷ ଓଭରରେ ମାତ୍ରାଧିକ ରନ୍ ବ୍ୟୟ ଭାରତ ପାଇଁ ଚିନ୍ତାର କାରଣ ହୋଇପାରେ, ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବି ହଉ। ଏବଂ ସବୁଠୁ ବଡ଼ କଥା ହେଉଛି, ହଂକଂ ବିପକ୍ଷରେ ଭାରତର ଯେଉଁ ଡେଥ୍ ଓଭର ବୋଲିଂ ରହିଥିଲା, 6ରୁ 7 ଓଭର କଥା, ଶେଷ 6ରୁ 7 ଓଭର କଥା ଯଦି ବିଚାରକୁ ନିଆଯାଏ, ତେବେ କେଉଁଠି ନା କେଉଁଠି ଏହି ଓଭରରେ ଭାରତ ଅଧିକ ରନ୍ ବ୍ୟୟ କରିଥିଲା ଏବଂ ପାକିସ୍ତାନର ଶକ୍ତିଶାଳୀ ବ୍ୟାଟିଂକୁ ରୋକିବା ଆଜି ଭାରତ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ପାକିସ୍ତାନର ମଜବୁତ ବୋଲିଂ ଆଟାକକୁ ବି ସାମ୍ନା କରିବା ଭାରତ ପାଇଁ ଚ୍ୟାଲେଞ୍ଜ ରହିବ। ଯେଉଁଭଳି ପ୍ରକାର ଆମେ ଦେଖିଥିଲୁ, ବିଶ୍ୱକପ୍ରେ ମଧ୍ୟ ପ୍ରଥମରୁ ୱିକେଟ୍ ପତନ ଘଟିଥିଲା ଟି-20 ବିଶ୍ୱକପ୍ରେ ଏବଂ ଏସିଆ କପ୍ର ଲିଗ୍ ମ୍ୟାଚ୍ରେ ମଧ୍ୟ କେଏଲ୍ ରାହୁଲ ମଧ୍ୟ କେମିତି ଆଉଟ୍ ହୋଇଯାଇଥିଲେ ତାହା ମଧ୍ୟ। କିନ୍ତୁ ଏଇ ସବୁ ପଏଣ୍ଟ ଆଜି ଭାରତ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ।